ନମସ୍କାର, ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ତ ଚାଲନ୍ତୁ ଟିକେ ଦେଖିବା ଆମ ଝିଅ ମନ୍ଦିର ଯାଇଥିଲା, କ'ଣ କରୁଛି ଆସିକି। ସାଙ୍ଗମାନେ, ଚାଲନ୍ତୁ ଏବେ ଭିଡ଼ିଓରେ ଆଗକୁ ବଢ଼ିବା। ଜୟ ଜଗନ୍ନାଥ, ଜୟ ସୀତାରାମ।
ଖାଲି ନଡ଼ିଆ ଅଛି, ନଡ଼ିଆ ଅଛି, ଖାଲି ନଡ଼ିଆ।
ସାଙ୍ଗମାନେ, ଆପଣ ଦେଖୁଥିବେ, ବର୍ତ୍ତମାନ ବଡ଼ ଓଷାରେ ଆମେ ଆସିଥିଲୁ। ପୁଅ ମୁଁ ସମସ୍ତେ ଆସିଥିଲୁ ଦର୍ଶନ କରିବା ପାଇଁ, ପୁଅ ମୁଁ। ତ ବର୍ତ୍ତମାନ ଭକ୍ତ ବହୁତ ଅଛନ୍ତି ମନ୍ଦିରରେ। ହର ହର ମହାଦେବ, ଜୟ ଶିବ ଶମ୍ଭୁ। କୁଆଡ଼େ ଯାଉଛୁ? ହୁଁ, ଆସେ ଧନ। ଗେମ୍ ଚାଲିଛି ନା କ'ଣ? ଓହୋ, ଭିଡ଼ିଓ ଲୋ ବାପ। ଥାଉ, ନା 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 ଧନ, ତା ମୋବାଇଲରେ ନା ବାବା। ସାଙ୍ଗମାନେ, ଆମେ ଯାଇଥିଲୁ ବର୍ତ୍ତମାନ ବଗେଇ ବିଶ୍ୱେଶ୍ୱର ମନ୍ଦିର ଦର୍ଶନ ସାରିକି ଆସିକି ପହଞ୍ଚିଲୁ ବର୍ତ୍ତମାନ ହନୁମାନଙ୍କ ପାଖରେ। ତ ଧନ, ଦର୍ଶନ କଲୁ ଭୋଳା ବାବାଙ୍କର? ବର୍ତ୍ତମାନ ଆସିକି ପହଞ୍ଚିଗଲୁ ହନୁମାନଙ୍କ ପାଖରେ। ଜୟ ମହାବୀର ସଙ୍କଟ ମୋଚନ ପ୍ରଭୁ। ପକା ପକା, କ'ଣ କଲଣି ଦେଖିଏ? ଏଁ, ହଁ, କରିଚାଲ କରିଚାଲ। ହଂସ ନା ମୟୂର? ମୟୂର। ହୁଁ, ପୁରା ୟୁଟ୍ୟୁବରୁ ଦେଖିକି କରୁଛୁ ବୋଧେ ତ, ଆଉ ଜଣା ପଡ଼ୁଛି ଆଉ। ଜୟ ଜୟ ରାମ, ଜୟ ସୀତାରାମ, ସଙ୍କଟ ମୋଚନ, ଜୟ ହନୁମାନ ପ୍ରଭୁ। ଏଠି ମାଚିସ୍ ଅଛି ନା? ନାହିଁ।
ଓଁ ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ। ଗଙ୍ଗେ ଶୈବ ଗୋଦାବରୀ ନର୍ମଦେ ସିନ୍ଧୁ କାବେରୀ କସ୍ମିନ୍ ଦେବାୟ ହବିଷା ବିଧି ମହୋବନସ୍ପତି ରସ ଦିବ୍ୟାः ଗନ୍ଧାଢ୍ୟା ସୁମନହରଂ ଆଘ୍ରାଣଂ ଭକ୍ତାଭୟାନି ଧୂପଂ ସ୍ୱାହା। ଧୂପଦୀପନୈଦଂ ସ୍ୱାହା। ଜଳଧାରଂ ଶ୍ରବୟାମି। ମୁଖବାସନଂ ପ୍ରତିୟାଚ ମନ୍ୟଂ ସଦାହಂ। ସଙ୍କଟମୋଚନ ହନୁମନ୍ତାୟ ନମୋ ନମଃ। ବନସ୍ପତି ରସ ଦିବ୍ୟା ଗନ୍ଧାଢ୍ୟା ସୁମନୋହରଂ ମୟା ନିଭକ୍ତାୟ ସ ଧୂପଂ ସ୍ୱାହା। ଧୂପାୟ ସ୍ୱାହା। ଧୂପଦୀପନୈଦଂ ସ୍ୱାହା। ଜଳଧାରଂ ସମର୍ପୟାମି। ମୁଖବାସନଂ ପ୍ରତ୍ୟାଚ ମନ୍ୟଂ ସଦାହಂ। ଓಂ ମହାପ୍ରଭୁ ସଙ୍କଟ ହନୁମନ୍ତାୟ ଶ୍ରୀଫଳ ସହିତ ସମର୍ପୟାମି। ହନୁମନ୍ତାୟ ନମୋ ନମଃ। ଯଶୋହରାତ୍ରି ପାରୁଷେ ନକ୍ଷତ୍ରାଣि हि रूपं ସନ୍ନ୍ୟାବ୍ୟାतं ଶ୍ରୀଷଣା ବ୍ରହ୍ମଷଣः ସର୍ବଲୋକः ମୟି ତତ ବିଷ୍ଣୁ ପରಂ ପଦ ସଦା ବିଷ୍ଣୁ ସନ୍ତେ ସୂର୍ୟः ଦିବିବ ଚକ୍ରାୟତଂ ତ୍ୱं କୃଷ୍ଣାୟ ଗୋବିନ୍ଦାୟ ହନୁମନ୍ତାୟ ନମୋ ନମଃ।
ସରିଲା ତମର? ସରିନି?
ବହୁତ ବଡ଼ଟା ଅଛି।
ହଁ, କର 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 କର, ବଢ଼ିଆ ହେଉଛି, ଭଲ ହେଉଛି, କର। ପାଖକୁ ପାଖକୁ ଯା।
ଏଇଠି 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 ବା ରଖିଦେଇଛି।
ଧନ ଦେଖିଆ। ହଁ, ଅଛି। ଜୟ ଜୟ ରାମ, ଜୟ ସୀତାରାମ। ଦେ ତ।
ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଆସିକି ପହଞ୍ଚିଲୁ, ହନୁମାନଙ୍କ ଦର୍ଶନ ସରିଲା। ଏଠି ଆମର ଜଣେ ସାନ ଭଉଣୀ ଗୋଟେ ଆର୍ଟ କରୁଛନ୍ତି ମୟୂରଟେ ଆଉ ମୁର୍ଜରେ, ବହୁତ ବଢ଼ିଆ ଲାଗୁଛି। ଅଧା କମ୍ପ୍ଲିଟ୍ ହେଲାଣି ଆଉ ଅଧା ଅଛି। ସେ ୟୁଟ୍ୟୁବରୁ ଦେଖି ଦେଖିକା ସର୍ଚ୍ଚ କରି କରୁଛି ତାର। ଆଉ କି କି କଲର୍ ଏଥିରେ ଦିଆହେବ?
ବ୍ଲୁ ଦିଆହବ।
ବ୍ଲୁ। ଏଟା ତା ମାନେ ପଙ୍ଖଟା ନାଇଁ କି? ଏଟା ତା ମୁଣ୍ଡ। ଏଇଟା ଯୋଉଟା ରାଉଣ୍ଡିଂ ହେଇଛି ଗୋଟେ?
ଏଟା ଫୁଲ ହବ।
ଓହୋ, ଫୁଲଟା ହବ ନାଇଁ କି? ହଉ, କର।
ଆଚ୍ଛା, ଟିକେ ସାର୍।
ତମେ ଏଇଟା କ'ଣ ଧରିଛ? ଫୁଲ ନେଇ ପାଣିରେ ପକେଇବ? ହୁଁ, କୋଉଠିକି ଯିବ? ଗଣ୍ଡାକୁ ଧାନ ଥିଲୁ ମାନେ ପୂର୍ବ ଦିନ?
ତା ପୂର୍ବ ଦିନ।
ମାନେ ଗତକାଲି।
କାଲି ଜଗନ୍ନାଥଙ୍କର କରିଥିଲି।
ତା ପୂର୍ବରୁ?
ବଜରଙ୍ଗବଲି ଘର।
ହୁଁ ହୁଁ
ତାପରେ ଫୁଲ ବନେଇଥିଲି।
ଆଜି କୋଉଠିକି ଯିବାକୁ?
Class children's.
ଆଁ? କ'ଣ କହିଲୁ?
ଆଜି ଚିଲଡ୍ରେନ୍ସ ଡେ। କମ୍ପ୍ୟୁଟର କ୍ଲାସ୍ ବି ସେଠି ହବ।
କମ୍ପ୍ୟୁଟର କ୍ଲାସ୍ ଯିବୁ ଏ ତୁ ଏକା? ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଆର୍ଟଟା କେଉଁ ଭଳିଆ, କେତେ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ ଛୋଟ ଛୁଆଟି ବହୁତ ପରିଶ୍ରମ କରିକି ଆର୍ଟଟି କରିଛି।
ଏବେ ଚାଲି ତ।
ଗୁଗୁଲ, ନାଁ କ'ଣ କିଲୋ? ନାଁଟା କ'ଣ ତୋର?
ସାନିଆ।
ସାନିଆ। ନାଁଟା ଯେମିତି ଆର୍ଟ ସେମିତି। ସାଙ୍ଗମାନେ, ବର୍ତ୍ତମାନ ଠାକୁରଙ୍କ ଦର୍ଶନ ସରିଲା ବଡ଼ ଓଷାରେ। ଆଉ ବର୍ତ୍ତମାନ ମୁଁ ପ୍ଲାଣ୍ଟ ଯିବି, ଫୋନ୍ ଆସିଲାଣି ପ୍ଲାଣ୍ଟରୁ ତ। ଗଣ୍ଡାକୁ ଫୁଲ ପକେଇବାକୁ, ଛଡ଼ା ଫୁଲ। ହଁ, ଯିବା। ଟାଙ୍ଗି ଦିଅ ଗାଡ଼ିରେ।
ବୁଡି ଅଛି।
କ'ଣ ଗାଧେଇକି ଥଣ୍ଡା ଧରିବ ହଉଛି ନା? ଗଣ୍ଡାକୁ ଆସିବି ବୋଲି କହିଲୁ, କେତେ ଜୋର ଶୀତ ହଉଛି। ତ ସାଙ୍ଗମାନେ, ବର୍ତ୍ତମାନ ହନୁମାନଙ୍କ କତିରୁ ଛଡ଼ା ଫୁଲ ଆଣିକି ଆସିଲେ ପାଣିରେ ପକେଇବ ବୋଲି ପୁଅ ନା ମୁଁ ଗଣ୍ଡାକୁ ଯିମି। ସକାଳୁ କହୁଥିଲା ଗଣ୍ଡାକୁ ଯିବ ବୋଲି, ମୁଁ ମନା କଲି। ଯାହା ଠାକୁର ତାକୁ ପଠେଇଦେଲେ, କହିଲେ ଯା ଗଣ୍ଡାକୁ ମୋ ଫୁଲ ପକେଇକି ଆସିବୁ। ହାଡ଼େ ଯାନି, ଏଇଠି ଏଇଠି ପାହାଚରେ ବାବା ଯାନା ଯାନା, ଆ ଆ ଆସେ। ସାଡ଼େ ଯାନା, ହାଟେ କାଦୁଅ ଦେଖୁଛୁ ନା କେତେ? ଏଇପଟକୁ ଆ, ଏଇପଟକୁ ଆ ବାବି। କୋଉ ପଟକୁ? ଏଟା କାଦୁଅ ପୁରା। ହଉ ଚାଲେ ଏପଟଟା ର, ମୁଁ ଧରେ, ପଡ଼ିବୁ କାଦୁଅ।
ଏଠି ମଇଁଷି ଆସୁଛି ନା।
ହୁଁ, ପାଣିକି ପଶନା, ଗୋବର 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 ମାଡ଼ିବ। ସେଇଠି ସେଇଠି ପକେଇଦିଅ ଏଇଠି।
ପାଣି ଏତେ କମ।
ହଁ, ପାଣି କମି ଯାଇଛି। ସେଇ କରକୁ ପକେଇଦିଅ ସେଇଠି। ଭିତରକୁ ପଶନା, ଭିତରକୁ ପଶନା। ହୁଁ, ସେ ନା, ଏଇ କରକୁ ପକେଇଦିଅ, ଫୋପାଡ଼ି ଦିଅ।
ମାଛ ନାହାନ୍ତି।
ହଁ, ହେଲା, ହାତ ଧୋଇ ପଡ଼, ଯିବେ। ହେ ହେ, ହେଲୁ କହନି, ଥଣ୍ଡା ଧରିବ ନା? ନା, ସକାଳୁ ଗାଧେଇଛ, ଫେର କ'ଣ ଗାଧେଇବ? ନା, ମୁଁ ଯାଉଛି, ପଳଉଛି, ତମେ ଥା। ହଉ, ମୁଁ ଯାଉଛି। ବାପା, ଏତେ ଚଣ୍ଡ। ହଉ, ଥଣ୍ଡା ଧରିବ ଯେତେବେଳେ ଜାଣିବ ସେତେବେଳେ ଗାଧେଇକି ଆସିମି ବୋଲିକି ଏକାଥରେ ବୁଦ୍ଧି ଶିଖୁଥିବ। ସକାଳୁ ଗାଧେଇଥିଲ ନା? ହୁଁ, ଶୀତ ହଉଛି।
ଗାଧେଇକି ଆସିବି ବୋଲି କହିଥିଲି।
କ'ଣ ଗାଧେଇକି ଆସିମି ବୋଲି କହିଥିନି? ପିଲା ଯାଇ ଗଣ୍ଡାରେ ବୁଡ଼ି ଯାଉଛି, ବୁଡ଼ି ପଡୁଛି। ବଡ଼ ଓଷାରେ ମନ୍ଦିରରେ ଭଗବାନଙ୍କୁ ଦର୍ଶନ କରିକି ଆସିକି ପହଞ୍ଚିଗଲି ମୁଁ ପ୍ଲାଣ୍ଟରେ, ତ ଡ୍ୟୁଟିରେ। ଆଉ ଫୋନ୍ ଗଲା ଯେ ମୋ କତିକି ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚ, ଆଉ ନହେଲେ ହେବନି। ମୁଁ ଟିକେ ଲେଟ୍ କରିକି ଭାବୁଥିଲି ଆସିଥାନ୍ତି।
ତ ହେଇପାରିଲାନି, ପଳେଇ ଆସିଲି ସାଙ୍ଗେ ସାଙ୍ଗେ ବାହାରିକି। ଆଉ ବଗେଇ ବିଶ୍ୱେଶ୍ୱର ହନୁମାନଙ୍କୁ ଦର୍ଶନ କରିକି ଆସିକି ପହଞ୍ଚିଗଲି ବର୍ତ୍ତମାନ ପ୍ଲାଣ୍ଟରେ। ତ ଆପଣମାନେ ଦେଖିପାରୁଥିବେ, ମୁଁ ପ୍ଲାଣ୍ଟରେ ଅଛି। ଆ ଆ ଆସ, ଏଇଟା ନେ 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 ନେ, ଡର ନା, ଆ ଆ, ଏଇଠି ନେ, ଆ ନେ, ଆ। ଖାଇଦେ ଖାଇଦେ, ପଳା। ତ ସାଙ୍ଗମାନେ, ଆଜି ପାଇଁ ତ ଭିଡ଼ିଓ ଏତିକି। ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସୀତାରାମ।